ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ରାସ୍ତାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକ ଓ ପାଚିକା ମହାସଂଘ ପକ୍ଷରୁ 3 ଦିନ ହେଲା ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବି ନେଇ ଧାରଣାରେ ବସିଛନ୍ତି। ପାଚିକାମାନେ ଦିନକୁ 60 ଟଙ୍କା ପାରିଶ୍ରମିକ ପାଉଥିବା ବେଳେ ସର୍ବନିମ୍ନ ମଜୁରୀ 452 ଟଙ୍କା ଦାବି କରିଛନ୍ତି। ତା ସହିତ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି।
ବହୁ ସ୍କୁଲରେ ସରକାରଙ୍କର ପଇସା ନଥିବାରୁ ପିଅନ ବି ନାହାନ୍ତି। ସେମାନେ ସକାଳୁ ଯାଆନ୍ତି, ସକାଳୁ ସ୍କୁଲ ସଫା କରନ୍ତି, ପାଣି ଦିଅନ୍ତି ଏବଂ ବଡ଼ ବଡ଼ ହଣ୍ଡାରେ ରୋଷେଇ କରୁଛନ୍ତି। ତଥାପି ଆଜି ତାଙ୍କର ଯେଉଁ ପରିଶ୍ରମିକ, ଶୁଣିଲେ ଆପଣମାନେ ହସିବେ, ଦୁନିଆରେ ଏମାନଙ୍କ କଥା କିଏ ଜାଣିନାହାନ୍ତି। 6 ଘଣ୍ଟା 7 ଘଣ୍ଟା ପରିଶ୍ରମ କଲା ପରେ ମଧ୍ୟ ତାଙ୍କୁ ମିଳୁଛି ମାତ୍ର 60 ଟଙ୍କା, ଯାହାକି 2 କିଲୋ ଆଳୁ ସହିତ ମଧ୍ୟ ସମାନ ହେଉନି। ତେଣୁ ପ୍ରଥମ ଆମର ଦାବି ହେଉଛି, କିଛି ନହେଲେ ଯେଉଁ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି ଯେଉଁ ମିନିମମ୍ ୱେଜେସ୍, ଯାହାକି 452 ଇଣ୍ଟୁ 30 is equal to 13,500 ଟଙ୍କା ଦେବା ପାଇଁ ଆଜି ଆମେ ଦାବି ଜଣାଇବା ପାଇଁ ଆସିଛୁ।
ଆଜି ତ ବିଶ୍ୱ ମହିଳା ଦିବସ। ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସେ ଆଜି ମହିଳା ଦିବସରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଦେବା ପାଇଁ ଯାଇଛନ୍ତି। ହେଲେ ଆମେ ବି ତ ଗୋଟେ ସୁଭଦ୍ରା, ଆମେ ବି ତ ମହିଳା। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ମହିଳାକୁ ସମ୍ମାନ ଦେଉଛନ୍ତି, ନାରୀକୁ ସମ୍ମାନ ଦେଉଛନ୍ତି, ଆମ ପାଚିକା ଭଉଣୀମାନଙ୍କ ଉପରେ ନଜର ଦିଅନ୍ତୁ। ସିଏ ଆମ ପାଖକୁ ଆସିକି ଆମକୁ ପରିଚୟ ପତ୍ର ଦିଅନ୍ତୁ, ଆମକୁ ଦୈନିକ ମଜୁରୀ 452 ଟଙ୍କା ଦିଅନ୍ତୁ।
ଦିଦି, ଆମେ 3 ଦିନ ହେଲା ଆଇଲୁଣୁ। ଆମେ ନହେଲେ ଟିକେ ହେଲେ ସମ୍ମାନ ହେଲେ ଟିକେ ଦେତେ। ଆମେ ଯୋଉ ରାଜରାସ୍ତାରେ ପଡୁଛୁ, କିଛି ନାହିଁ, ଏମିତି କଷ୍ଟ ଲାଗୁନି ଯେ ଭୋକ ଶୋଷରେ ଖାଇନୁ ପିଇନୁ ପଡୁଛୁ। ଏମିତି ନହେଲେ ଆସିଲ, ନହେଲେ ଝିଅମାନେ ନହେଲେ ଭଲ କି ଅସାର ତମେ ଦିଅ କି ନ ଦିଅ, ଆମେ ଟିକେ ସମ୍ମାନ ତ କର। କିଛି କରିନି ଦିଲେ ଏମିତି କଷ୍ଟ ଲାଗୁନି? ହେଁ, ହେଲେ ତାଙ୍କ ପାଖକୁ ଆମେ ଆସିଲୁ କି ଆମ ପାଇଁ ଆଉ ଆଇଲୁ? ଆମେ ଭିକ ମାଗିଲା ପରେ ଆଗରେ ଆମେ ଲଢ଼େଇ କଲୁ ଯେ ଏମିତି ନହେଲେ ଭଲ କି ଅସାର କିଏ ଭଲ ହେଲେ କାହିଁ କହିଲେ କିଛି ନାହିଁ। ଏମିତି କଷ୍ଟ ଲାଗୁଛି ଦିଦି, ଜାଣିଲ।
ବିକଶିତ ଓଡ଼ିଶାର ନିଷ୍ପେଷିତ ମା ମାନେ ଏଇ ଖରା ଡୁ ଡୁ ଖରାରେ ରାଜରାସ୍ତାରେ ବସିଛନ୍ତି। ଆମ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଯେଉଁ ଦୈନିକ ମଜୁରୀ 452 ଟଙ୍କା ଦାବି ଆମର ଅଛି, ସେଇଟା ଦିଅନ୍ତୁ। ଆମର 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ। ଆମକୁ ନିଯୁକ୍ତି ପତ୍ରଟା ତୁରନ୍ତ ଦିଅନ୍ତୁ।